25 ମସିହାରେ ଆମେ ଯେତେବେଳେ କ୍ୟାନ୍ସର ସହିତ ଲଢ଼େଇ କରିବା ବୋଲି ଚିନ୍ତା କରୁଛେ, ଆମେ ଯେତେବେଳେ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ବିନାଶ କରିବା ବୋଲି ଚିନ୍ତା କରୁଛେ, ସେହି ସମୟରେ ରାଜ୍ୟରେ ଝାଡ଼ା ବାନ୍ତି ଭଳି ପରିସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ହଇଜାରେ ଲୋକଙ୍କର ମୃତ୍ୟୁ ହେଉଛି। ଯେଉଁ କଲେରା ଏବଂ ଭିବ୍ରିଓ କଲେରାର କଥା ଆମେ ବର୍ଷ ବର୍ଷ ତଳେ ଶୁଣୁଥିଲେ, ସେଇ ବର୍ଷ ବର୍ଷ ତଳର କାହାଣୀ ଓଡ଼ିଶାକୁ ପୁଣି ଥରେ ବଦନାମ କରିବା ପାଇଁ ଆସିଛି ଦର୍ଶକ ବନ୍ଧୁ, ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ରାଜ୍ୟରେ ହଇଜା ରୋଗୀଙ୍କର ସଂଖ୍ୟା 2000 ପାର କରିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସାବଧାନ, ସଭିଙ୍କୁ ହେଇପାରେ ଝାଡ଼ା ବାନ୍ତି। କ'ଣ ପାଇଁ ମୁଁ ଏ କଥା କହୁଛି? ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ସଂକ୍ରମିତ ହେଉଛି ହଇଜା। ଅନ୍ୟପଟେ ଏମ୍ସର ଡିରେକ୍ଟର କହିଛନ୍ତି ଯେ ଯେତେବେଳେ ପାଣି ଦ୍ୱାରା ଏଇ ଜିନିଷଟି ବ୍ୟାପେ, ସେହି ସମୟରେ ସମସ୍ୟା ଅଧିକ ଥାଏ, କିନ୍ତୁ ଏବେ ମଣିଷ ଠାରୁ ମଣିଷକୁ ବ୍ୟାପୁଛି, ସଂଖ୍ୟା କମିବ ବୋଲି କୁହାଯାଇଛି। ସେକେଣ୍ଡ ଫେଜ୍କୁ ଆସିଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମଣିଷରୁ ମଣିଷକୁ ବ୍ୟାପିଲେ ତ କମିବା କଥା, ବଢିବ କେମିତି? ଏ ସମସ୍ତ କଥା ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଏହି ସମୟରେ ଗୋଟିଏ ବଡ଼ ଚେତାବନୀ ଯେ ଆପଣ ଯଦି ସେଇ 5ଟି ଜିଲ୍ଲାରେ ରହିଛନ୍ତି ଏବଂ ଟିଭି ଦେଖୁଛନ୍ତି, ଆପଣଙ୍କୁ ଯଦି ହଇଜା ହେଇନାହିଁ, ତାହେଲେ ଆପଣ ସଚେତନ ରୁହନ୍ତୁ ଯେ ବାହାରେ ଯେମିତି କିଛି ଖାଇବେ ନାହିଁ, ଘରେ ପାଣି କରି କେମିତି ଫୁଟେଇକିରି ପିଇବେ, ଅନ୍ୟପଟେ ଖାଦ୍ୟ ଗରମ ଗରମ ଖାଇବେ, କାରଣ କାହାକୁ କେତେବେଳେ ହଇଜା ଏବଂ କାହାର ମୃତ୍ୟୁ ହେଇଯିବ କେହି ଜାଣିନାହାନ୍ତି। ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ଏହି ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳିଲାଣି। ଗୋଟିଏ ପରେ ଗୋଟିଏ ଫୁଡ ଷ୍ଟଲ୍ ଯେତେବେଳେ ଦେଖାଯାଉଛି, 4-5 ଦିନ ପୁରୁଣା ଖାଇବା ଦେଖି ଡର ଆସିଲାଣି। ତେବେ ଏହି ସମୟରେ କାହାକୁ ବି ଝାଡ଼ାବାନ୍ତି ହେଇପାରେ। ସରକାରଙ୍କ ତରଫରୁ 30 ଜିଲ୍ଲାକୁ ଆଲର୍ଟ କରାଯାଇଛି। ପୂର୍ବରୁ କେତେବେଳେ ବି 30 ଜିଲ୍ଲାକୁ ଆଲର୍ଟ କରାଯାଇ ନଥିଲା। ଏହାର ଅର୍ଥ ପ୍ରତ୍ୟେକ ଜିଲ୍ଲାକୁ ହଇଜା ପହଞ୍ଚିବାର ସମ୍ଭାବନା ହେଇଗଲାଣି। ୟାକୁ ନେଇକରି ଗୋଟିଏ ବଡ଼ ନିଷ୍ପତ୍ତି ସରକାରଙ୍କୁ ନେବା ପାଇଁ ପଡ଼ିବ। ଆପଣଙ୍କ ମନରେ ଆଉ କିଛି ମଧ୍ୟ ପ୍ରଶ୍ନ ଆସୁଥିବ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ। ଝାଡ଼ା ବାନ୍ତି ବ୍ୟାପୁଛି କାହିଁକି, କେମିତି ବ୍ୟାପେ? କଲେରା ଏବଂ ଭିବ୍ରିଓ କଲେରା ଯେଉଁ ବୀଜାଣୁ ରହିଛି, ତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାଏ, ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। ଅତି ସରଳରେ ଆପଣ ସେଇ ଜିନିଷ ବୁଝିପାରିବେ। ଟିଭି ସ୍କ୍ରିନକୁ ସେଇ ଚିତ୍ର ଗୁଡ଼ିକ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ଅବସ୍ଥା ହେଉଛି, ଯଦି କୋଉମାନେ ବାହାରେ ଝାଡ଼ା ଫେରୁଛନ୍ତି ବା ଯେକୌଣସି ସ୍ଥାନରେ ଝାଡ଼ା ଫେରୁଛନ୍ତି, ତାହେଲେ ସେଇ ମଳରେ ଥିବା କଲେରା କିମ୍ବା ଭିବ୍ରିଓ କଲେରା ଯେତେବେଳେ ପାଣିରେ ମିଶିବ, ତାହେଲେ ସମ୍ଭାବନା ଖରାପ ହେଇଯାଇପାରେ। ପ୍ରଥମ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଯେ ନଈ ପାଖରେ ବା ଷ୍ଟୋରେଜରେ ହଉ କିମ୍ବା କୌଣସି ପାଣି ପାଇପରେ ହଉ କିମ୍ବା ଯେକୌଣସି ସ୍ଥାନରେ ପାଣିରେ ଯଦି ଏଇ ବୀଜାଣୁଟି ମିଶୁଛି, ତାହେଲେ ଅବସ୍ଥା ସଙ୍ଗୀନ ହେଇଯିବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଣି ଦ୍ୱାରା ଯିବ। ଦ୍ୱିତୀୟ ଚିତ୍ରରେ ଆପଣ ସେଇ ବ୍ୟାକ୍ଟେରିଆକୁ ଦେଖିପାରିବେ। ଆପଣ ଦେଖିପାରୁଛନ୍ତି ଯେ ଭାବନ୍ତୁ ଏହା ହେଉଛି କଲେରାର ବୀଜାଣୁ, ଏହା ପାଣି ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଛି। ଯଦି ଆପଣ ଏହି ସ୍ଥାନରୁ ପାଣି ପିଉଛନ୍ତି, ଯେଉଁମାନେ ଗାଁ ପାଖର ଲୋକମାନେ, ଯେଉଁମାନେ ନଦୀ ଉପରେ ନିର୍ଭର କରନ୍ତି, ନାଳ ଉପରେ ନିର୍ଭର କରନ୍ତି, ପ୍ରବାହିତ ପାଣି ବୋଲି ସେଇ ପାଣିକୁ ପିଇବା ପାଇଁ ଚେଷ୍ଟା କରୁଛି, କେଉଁ ପ୍ରବାହ ପାଣିରେ କେଉଁ ବୀଜାଣୁ ଆସିବ ସେମାନେ ଜାଣିନାହାନ୍ତି। ଯଦି ସିଧାସଳଖ ଭାବରେ ସେମାନେ ଏ ପାଣିକୁ ବ୍ୟବହାର କରୁଛନ୍ତି, ତାହେଲେ ସେମାନେ କଲେରାର ଶିକାର ହେବେ, ହଇଜାର ଶିକାର ହେବେ। ତୃତୀୟ ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ତୃତୀୟ ଚିତ୍ର ହେଉଛି, ଭାବନ୍ତୁ ଯେକୌଣସି ସ୍ଥାନରେ କଲେରା ବୀଜାଣୁ ରହିଛି ବା ଭିବ୍ରିଓ କଲେରା ରହିଛି, ଯଦି କୌଣସି ମାଛି କିମ୍ବା ମଶା କିମ୍ବା ଅନ୍ୟ କୌଣସି କୀଟ ଏଥିରେ ବସୁଛନ୍ତି ଏବଂ ଏଥିରେ ବସିବା ଦ୍ୱାରା ସେମାନେ ନିଜର ଗୋଡ଼ ଦ୍ୱାରା ବା ମୁହଁ ଦ୍ୱାରା ଏଇ ବୀଜାଣୁକୁ ନିଜ ଶରୀରରେ ନେଇଯାଉଛନ୍ତି। କିଛି ସମୟ ମଧ୍ୟରେ ତାହା ସେଇ ଶରୀରକୁ ପଳାଉଛି। ଯୋଉ ମଶା ରହିଛନ୍ତି, ମାଛି ରହିଛନ୍ତି, ଯେଉଁମାନେ ଛୋଟ ଛୋଟ କୀଟ ପତଙ୍ଗ ରହିଛନ୍ତି, ସେମାନେ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ, ତା ପରବର୍ତ୍ତୀ ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ସେମାନେ ଯଦି କାହା ହାତରେ ବସିଲେ, କାହା ଦେହରେ ବସିଲେ, କାହାର ମୁହଁରେ ବସିଲେ ଏବଂ ସେଇ ହାତ ଯଦି ଆଉ ଜଣଙ୍କ ହାତରେ ଆପଣ ମିଳେଇଲେ, ତାହେଲେ ଆପଣ ବି ଘରକୁ କଲେରା ନେଇକି ଗଲେ, ଆଉ ଜଣେ ବି କଲେରା ଘରକୁ ନେଇକି ଗଲା। ଭାବନ୍ତୁ ଆପଣ ହାତକୁ ଭଲରେ ଧୋଇ ନାହାନ୍ତି ଆଉ କିଛି ଖାଦ୍ୟ ଖାଇ ଦେଇଛନ୍ତି, ତାହେଲେ କଲେରା ବୀଜାଣୁ ଆପଣଙ୍କ ଶରୀରକୁ ଗଲା, ଝାଡ଼ା ବାନ୍ତି ହେଇ ଆପଣଙ୍କ ମୃତ୍ୟୁର ସମ୍ଭାବନା ବି ରହିଛି। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଭାବନ୍ତୁ କାହା ହାତରେ ଏଇ କଲେରା କିମ୍ବା ଭିବ୍ରିଓ କଲେରା ରହିଛି ଏବଂ ସେ କୌଣସି ଲଡୁ ଖାଉଛି ବା ବରା ଖାଉଛି ବା ପିଆଜି ଖାଉଛି ବା ଘରେ ଭଲ ଜିନିଷ ବି ଖାଉଛି, ତା ଖାଦ୍ୟ ଦ୍ୱାରା ପେଟକୁ ଗଲା ଏବଂ ପେଟକୁ ଯିବା ପରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଭାବନ୍ତୁ ସେଇ ମଶା ମାଛି କାହା ହାତରେ ନ ବସିକିରି କୌଣସି ହୋଟେଲରେ ବସିଲା। ତା ପରବର୍ତ୍ତୀ ଫଟୋରେ ଆପଣ ସେ କଥାକୁ ଦେଖିପାରିବେ ଯେ ଯଦି କୌଣସି ହୋଟେଲର ମିଠା ଉପରେ, ବରା ଉପରେ, ଖାଦ୍ୟ ଉପରେ, ଭାତ ଉପରେ, ଡାଲି ଉପରେ, ତରକାରୀ ଉପରେ ବସିଲା, ସେଇ ଖାଦ୍ୟକୁ ତ ଆଉ ସେମାନେ ଧୋଇ ପାରିବେନି କିମ୍ବା ଜାଣିପାରିବେନି। ସେଇଟା ଯଦି ଜଣକୁ ଦିଆଗଲା, ତାହା ଖାଇବା ଦ୍ୱାରା ତାଙ୍କର ଶରୀର ଖରାପ ହେବ ଏବଂ କଲେରା ଏବଂ ଭିବ୍ରିଓ କଲେରା ହେବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।
କୁହାଯାଉଛି କେମିତି ହଇଜା ହଟିବ। ଦର୍ଶକ ବନ୍ଧୁ, 4S formula ରହିଛି। WHO ତରଫରୁ ଏହି 4S ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯାଇଛି। Serious, sensitivity, strong and sanitation. Serious ଅର୍ଥାତ୍ ପ୍ରଶାସନ ଏବଂ ସରକାରକୁ ପ୍ରଥମେ ସିରିୟସଲି ନେବା ପାଇଁ ପଡ଼ିବ। ଅନ୍ୟପଟେ ସିରିୟସ୍ ପେସେଣ୍ଟକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ। ଏ ସିରିୟସ୍ ଟର୍ମ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରକୁ ସିରିୟସ୍ ହେବା ପାଇଁ ପଡ଼ିବ, ଅଧିକରୁ ଅଧିକ ଜଲ୍ଦି ସିରିୟସ୍ ହେବା ପାଇଁ ପଡ଼ିବ। ଅନ୍ୟପଟେ ସେନ୍ସିଟିଭିଟି, ଆପଣଙ୍କୁ ସମ୍ବେଦନଶୀଳ ହେବା ପାଇଁ ପଡ଼ିବ ଯେ ଏହି ସମସ୍ୟାର ସମାଧାନ ଆମକୁ କରିବା ପାଇଁ ପଡ଼ିବ। ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନଙ୍କର ଶରୀରରେ ମଧ୍ୟ ସେନ୍ସିଟିଭିଟି ଥିବା ଦରକାର, କାରଣ ଆପଣଙ୍କ ଶରୀରରୁ ଜଳୀୟ ଅଂଶ କମିଯାଉଛି। ଡାକ୍ତର ଏବଂ ନର୍ସ ନ ବୁଝିବେ, ତାହେଲେ ଆପଣ ତ ଅଧିକ ମରିଯିବେ, ମରିଯିବାର ସମ୍ଭାବନା ବଢ଼ିଯିବ। ଅନ୍ୟପଟେ ଷ୍ଟ୍ରଙ୍ଗ, ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ସବୁ ପ୍ରକାର ଗାଇଡଲାଇନ୍ ମାନିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଆଖପାଖରେ ରହିଛନ୍ତି ତାଙ୍କ ଶରୀରକୁ ଯେପରି ଏହି ବୀଜାଣୁ ନ ଯାଏ, ସେଥିପ୍ରତି ସେମାନେ ଧ୍ୟାନ ଦେବା ପାଇଁ ପଡ଼ିବ। ପାଣି ଆରୋରେ ଆସିଲେ ବି ଫୁଟେଇକିରି ପିଇବା ପାଇଁ ପଡ଼ିବ। ଅନ୍ୟପଟେ ଦେଖିବା ପାଇଁ ମିଳୁଛି ଯେ ଆପଣଙ୍କୁ ଖାଦ୍ୟ ଗରମ ଗରମ ଘରର ଖାଇବା ପାଇଁ ପଡ଼ିବ। ବାହାର ଖାଦ୍ୟ ଆଉ ଖାସ କରି ଯେଉଁ ଖାଦ୍ୟରେ ଗରମ ନାହିଁ, ଯେମିତି ଗୁପଚୁପ କୁହନ୍ତୁ, ଚାଟ୍ କୁହନ୍ତୁ, ଏସବୁ ଜିନିଷରୁ ଆପଣଙ୍କୁ ଦୂରରେ ରହିବା ପାଇଁ ପଡ଼ିବ ଯାହା ଗରମ ନାହିଁ। ଅନ୍ୟପଟେ ସାନିଟେସନ, ହାତ ଧୋଇବା ପାଇଁ ପଡ଼ିବ, ଘର ସଫା କରିବା ପାଇଁ ପଡ଼ିବ, ଖାଦ୍ୟ ଉପରେ ମାଛି ବସିଲେ ତାକୁ ଫୋପାଡ଼ିବା ପାଇଁ ପଡ଼ିବ। ଅନ୍ୟପଟେ ଖାଦ୍ୟ ଏବଂ ପରିବା ଯଦି ବାହାରୁ ଆସୁଛି, ତାକୁ ବାହାରେ କେମିତି ଧୁଆଯାଇପାରିବ, ଭଲରେ ଧୁଆଯାଇପାରିବ। ଭାବନ୍ତୁ ଆପଣ କଞ୍ଚା କଦଳୀ ଆଣିଲେ, ଆପଣ ପାଚିଲା କଦଳୀ ଆଣିଲେ, ଆପଣ ଫଳ ଆଣିଲେ, ତା ଉପରେ ବି ଯଦି କୌଣସି ପ୍ରକାର ବୀଜାଣୁ ରହିଛି ଆଉ ଭଲରେ ଆପଣ ଧୋଇ ନାହାନ୍ତି, ଆଉ ଯଦି ଧୋଇଛନ୍ତି, ଅଧା ଧୋଇଛନ୍ତି, ତାହେଲେ ବି ସମସ୍ୟା ହେବ। ତାହେଲେ ଏଇ 4S ଉପରେ ସରକାର ଏବଂ ଲୋକଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଉପରେ।